ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ନେଇ ଆସିଛି ଆମର ଓଡ଼ିଶାର ଗୋଟେ ବହୁତ ହି ପାରମ୍ପରିକ ବା ଅଥେଣ୍ଟିକ୍ ଡିଶ୍ କହିପାରିବେ ଆପଣ, ଯେଉଁଟା ହେଉଛି ପୋଟଳ ପୋଡ଼ା ଛେଚା। ଓଡ଼ିଶାରେ ବହୁତ ପ୍ରକାରର ପୋଡ଼ା ଚକଟା ତିଆରି କରିକି ଆମେ ପଖାଳ ବା ଗରମ ଭାତ ସହିତ ଖାଇଥାଉ। ହେଲେ ଏଇ ପ୍ରକାର ପୋଟଳ ପୋଡ଼ା ଛେଚିକି ଆପଣ ଖାଇଲେ ଦେଖିବେ କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଏଇ ସହଜ ପୋଟଳ ଛେଚାର ରେସିପି ଆମେ କେମିତି ତିଆରି କରିବା। ଏଇ ପୋଟଳ ଛେଚା ବନେଇବା ପାଇଁ ମୁଁ କିଛି ପୋଟଳ ନେଇଛି, ଯେମିତି 5ଟା କଷି ପୋଟଳ ହେଲେ ଟିକେ ଭଲ ହେଇଥାଏ। ତାପରେ ଏଇଠି ରସୁଣ ନେଇଛି କିଛି ଛେଚିବା ପାଇଁ, କିଛି ପୋଟଳ ଭିତରେ ଦେଇକି ପୋଡ଼ିବା ପାଇଁ। ତାପରେ ପିଆଜ, କଞ୍ଚା ଲଙ୍କା ନେଇଛି, 2ଟା ଶୁଖିଲା ଲଙ୍କା, ସୋରିଷ ତେଲ ଆଉ ଲୁଣ। ଲଙ୍କା ଆପଣ ନିଜ ସ୍ୱାଦ ହିସାବରେ ଦେଖିକି ଦେବେ। ପୋଟଳକୁ ଏବେ ପୋଡ଼ିବା ପାଇଁ ରେଡ଼ି କରିଦେବା। ମୁଁ ଦୁଇ ପଟ ସାଇଡ଼୍ ପୋଟଳର ଟିକେ ମୁଣ୍ଡି ଛଡ଼େଇ ନେଲି ଆଉ ମଝିରେ ଏମିତି ଛୁରୀରେ ଟିକେ ଚିରା ଦେଇଦେଉଛି। ଏମିତି ଦେଲେ ପୋଟଳର ଭିତର କଞ୍ଚା ରହିବନି ଆଉ ଭଲ ଭାବରେ ସିଝିଥାଏ। ସେମିତି ଆମେ ସବୁ ପୋଟଳର ମୁଣ୍ଡି ଛଡ଼େଇକି ମଝିରେ ଗୋଟେ ଗୋଟେ ଚିରା ଦେଇଦେବା। ଆପଣ ଚାହିଁଲେ ମୁଣ୍ଡି ନ ଛଡ଼େଇକି ଡାଇରେକ୍ଟଲି ବି ପୋଡ଼ି ପାରିବେ, ହେଲେ ଟିକେ ଟିକେ ଚିରା ଲଗେଇ ଦିଅନ୍ତୁ, ଦେଖିବେ ପୋଟଳଟା ବହୁତ ହି ଭଲ ଭାବରେ ପୋଡ଼ି ହେବ ଆଉ ଭଲ କି ଭିତରଟା ବି ସିଝିବ। ଏବେ ସବୁ ପୋଟଳରେ ମୁଁ ଏମିତି ଭଲ ଭାବରେ ଲଗେଇଦେବି ସୋରିଷ ତେଲ। ରସୁଣ ଯେଉଁ ନେଇଥିଲି ସେଇଟାକୁ ଆମେ ପୋଟଳର ଭିତରେ ଏମିତି ଗୋଟେ ଗୋଟେ ଦେଇଦେବା। ପୋଡ଼ା ରସୁଣର ବାସ୍ନା ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ଏମିତି ସବୁ ପୋଟଳର ଭିତରେ ଆମେ ଗୋଟେ ଗୋଟେ ରସୁଣ ଦେଇଦେବା। ଏଇଟା ହେଇଗଲା ରେଡ଼ି। ଏବେ ମୁଁ ଗୋଟେ ଏମିତି ଷ୍ଟାଣ୍ଡ ନେଇଯାଇଛି ବା ରୁଟି ସେକା ଆପଣ ନେଇପାରିବେ। ଗ୍ୟାସ୍ ଅନ୍ କରିକି ଆମେ ପୋଟଳ ଗୁଡ଼ିକୁ ଦେଇଦେବା ଆଉ ଆକୁ ପୁରାପୁରି ସ୍ଲୋ ଫ୍ଲେମ୍ରେ ଆମେ ପୋଡ଼ିବା। ସାଧାରଣତଃ ଚୁଲିରେ ହିଁ ପୋଡ଼ାପୋଡ଼ି ଜିନିଷ ସବୁ ହେଇଥାଏ, ଆଜିକାଲି ସମସ୍ତଙ୍କ ପାଖେ ଚୁଲି ତ ରହୁନି, ସେଥିପାଇଁ ଆପଣ ଗ୍ୟାସ୍ରେ ଏଇ ପ୍ରକାର ପ୍ରୋସେସ୍ରେ ପୋଡ଼ିପାରିବେ ବହୁତ ସହଜରେ। ଦେଖନ୍ତୁ, କିଛି ସମୟ ପରେ ଦେଖିବେ ପୋଟଳ ଧୀରେ ଧୀରେ ପୋଡ଼ି ହେଇ ଆସିବ। ଏପଟ ସେପଟ କରିକି ଆମେ ଚାରିପଟ ଭଲ କି ହେବାକୁ ଦେବା। ଚାମଚରେ ଆପଣ ଏମିତି ଦେଖିପାରିବେ ପୋଟଳଟା ନରମ ଲାଗିଲେ ତାକୁ ଆମେ କାଢ଼ି ନେବା। ଯେଉଁ ଶୁଖିଲା ଲଙ୍କା ଦୁଇଟା ନେଇଥିଲି ସେଇଟାକୁ ବି ଏଇଠି ପୋଡ଼ି ଦେଉଛି। ତାପରେ ମୁଁ ଏମିତି ଗୋଟେ ଛୋଟ ହେମଦସ୍ତା ନେଇଯାଇଛି। ଆପଣ ଚାହିଁଲେ ଯେଉଁ ଆଳୁ ଚକଟନ୍ତି ସେଥିରେ ବି ଆପଣ ତାକୁ ଦଳି ପାରିବେ, ନହେଲେ ତ ଆପଣ ବଡ଼ ହେମଦସ୍ତା ଥିଲେ ବି ସେଇଟା ୟୁଜ୍ କରିପାରିବେ ବା ହାତରେ ବି ଡାଇରେକ୍ଟ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୋଟଳ ସିଝି ଯାଇଛି, ସେଥିପାଇଁ ଆରାମସେ ଆମେ ଏଇଟାକୁ ଛେଚି ପାରୁଛେ। ଯଦି ପୋଟଳର ଚୋପା ଟିକେ ଅଧିକ ପୋଡ଼ିଗଲା ଭଳି ଲାଗୁଛି, ଆପଣ ସେଇଟା ଛଡ଼େଇ ପାରିବେ, ହେଲେ ପୋଡ଼ା ଚୋପା ଅଳ୍ପ ଟିକେ ରହିଲେ ତାର ବି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ରସୁଣ ଯେଉଁ ଥିଲା ଭିତରେ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ମୁଁ ତାକୁ ବି ଛେଚି ନେଲି ପୋଟଳ ସହିତ। ପୋଟଳ ଛେଚି ନେଲା ପରେ ଯେଉଁ ଲଙ୍କା ଆମେ ପୋଡ଼ିକି ରଖିଥିଲେ ତାକୁ ବି ଏଥିରେ ଭଲକି ଚକଟି ନେବା। ଶୁଖିଲା ଲଙ୍କା, ପୋଡ଼ା ଲଙ୍କାର ବାସ୍ନା ହିଁ କିଛି ଅଲଗା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଚକଟି ପାରିବେ, ହେଲେ ମୁଁ ଏଇଠି 2ଟା ଲଙ୍କା ହିଁ ଦେଇଛି, ଶୁଖିଲା ଆଉ କଞ୍ଚା। ତାପରେ ଅଳ୍ପ କିଛି ରସୁଣ ଛେଚା ଦେଇଦେଉଛି, ଲମ୍ବା ଲମ୍ବା କରି ପିଆଜ କାଟି ଦେଇଛି ତାକୁ ବି ଦେଇଦେଉଛି, ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଏଥିରେ ଦଳି ଦେଉଛି। ଏବେ ସବୁ ଜିନିଷ ଭଲ ଭାବରେ ଗୋଳେଇ ନେବା। ପଖାଳ ସହିତ ଚକଟା ଚକଟି ପୋଡ଼ାପୋଡ଼ି ଖାଇବାକୁ ବହୁତ ଭଲ ଲାଗେ। ଏହିପରି ପ୍ରୋସେସ୍ରେ ଆପଣ ଥରେ ଖାଆନ୍ତୁ। ଚକଟି ନେଲା ପରେ ଏବେ ମୁଁ ପୋଟଳରେ ଅଳ୍ପ ଟିକେ ଦେଇଦେଉଛି ସୋରିଷ ତେଲ, ଛୋଟ ଚାମଚ ପାଖାପାଖି। ତାପରେ ସ୍ୱାଦ ହିସାବରେ ଲୁଣ। ବାସ୍, ଆକୁ ଆମେ ସବୁ ମିଶାଇ ଦେବା ତ ରେଡ଼ି ହେଇଯିବ ଆମର ପୋଟଳ ଛେଚା। ଆପଣଙ୍କୁ ପଖାଳ ସହିତ କେଉଁ ଛେଚା ପୋଡ଼ା ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏହିପରି ପୋଟଳ ଛେଚା ଯଦି କେବେ ଖାଇନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।